ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଗଜପତି ମହାରାଜା। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏତିକିବେଳେ ଉପସ୍ଥିତ ଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଗଜପତି ମହାରାଜା। ଦୁହେଁ କିଛି ସମୟ ଆଲୋଚନା କରିଥିଲେ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଗଜପତି ମହାରାଜା କହିଥିଲେ, ମହାପ୍ରଭୁଙ୍କ କୃପାରୁ ଅସମ୍ଭବ ସମ୍ଭବ ହୋଇଛି। 500 ବର୍ଷ ମଧ୍ୟରେ ଶ୍ରୀମନ୍ଦିର ପାଇଁ ପରିକ୍ରମା ପ୍ରକଳ୍ପ ଏକ ଅପୂର୍ବ ନିର୍ମାଣ କାର୍ଯ୍ୟ। ନିଷ୍ଠାର ସହିତ ରାଜ୍ୟ ସରକାର ଏହାକୁ ସମ୍ପନ୍ନ କରିବାର ସଂକଳ୍ପ ପୂର୍ଣ୍ଣ ରୂପ ଦେଇଛି। ଏଭଳି ନୂତନ ବିଶିଷ୍ଟ ନିର୍ମାଣ କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପାଇଁ ହୋଇନଥିଲା ବୋଲି କହିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ।
ଏଇଭଳିଆ ବିଶିଷ୍ଟ ନୂତନ କାର୍ଯ୍ୟକ୍ରମ ନିର୍ମାଣ ଶ୍ରୀମନ୍ଦିର ପାଇଁ ହେଇନଥିଲା। ତେଣୁ ନିଶ୍ଚିତ ଭାବରେ ଆମେ 500 ବର୍ଷ କହିପାରିବା। ଅସମ୍ଭବ ବି ଜଣାପଡ଼ୁଥିଲା, ସେ ଅସମ୍ଭବ ସମ୍ଭବ ହେଲା ମହାପ୍ରଭୁଙ୍କ କୃପା ଦ୍ୱାରା ଏବଂ ରାଜ୍ୟ ସରକାରଙ୍କର ନିଷ୍ଠାର ସହିତ ୟାକୁ କାର୍ଯ୍ୟକାରୀ କରିବା, ଇଏ ସବୁ ତାଙ୍କର ବୋଧେ ଅତି ହୃଦୟର ନିକଟର ଯୋଜନା ଥିଲା।
ପରିକ୍ରମା ପ୍ରକଳ୍ପ ବଦଳାଇ ଦେଇଛି ଶ୍ରୀକ୍ଷେତ୍ର କାୟାକଳ୍ପ। ଭକ୍ତ ନେଉଛନ୍ତି ଦିବ୍ୟ ଅନୁଭୂତି। ଆଜି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହିତ ପରିକ୍ରମା ମାର୍ଗ ବୁଲି ଦେଖିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପରିକ୍ରମା ମାର୍ଗରେ ଭକ୍ତଙ୍କ ବିଭିନ୍ନ ସୁବିଧାର ସମୀକ୍ଷା କରିଥିଲେ। ପରିକ୍ରମା ମାର୍ଗ ପ୍ରଦକ୍ଷିଣରେ ଆଉ କିଛି ଅସୁବିଧା ରହିଛି କି ସେ ନେଇ ଆଲୋଚନା କରିଥିଲେ। ପୂର୍ବରୁ ପରିକ୍ରମା ପ୍ରକଳ୍ପ ନିର୍ମାଣ ଚାଲିଥିବା ବେଳେ ବିଭିନ୍ନ ସମୟରେ ପୁରୀ ଯାଇ ଅଗ୍ରଗତି କାର୍ଯ୍ୟର ସମୀକ୍ଷା କରିଥିଲେ 5ଟି ଅଧ୍ୟକ୍ଷ। ଏବେ ପୁରୀକୁ ଆସୁଥିବା ଭକ୍ତ ଭାରି ଖୁସି।
ଆମେ ପୁରୀରେ ରହିକିରି ବି ସବୁଦିନ ମନ୍ଦିର ଯିବା ଆମ ପାଇଁ କେବେ ସେଇଟା ପସିବଲ୍ ହୁଏନି। ବାହାରୁ ଟୁରିଷ୍ଟ ମାନେ ଆସିକି ଯାଇକି ବୁଲିକି ଦେଖନ୍ତି, କିନ୍ତୁ ମାନେ ଏକାଠି ଏଇଠି ସବୁ ପାଇଲା ବେଳକୁ ଏତେ ସୁନ୍ଦର ଲାଗୁଛି, ମାନେ ମନ ମାନେ ପୁରା ଆତ୍ମା ତୃପ୍ତି ହେଇଯାଉଛି। ସବୁ ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି।
ବାହାରୁ ଯେଉଁ ଦୂରରୁ ଲୋକମାନେ ଆସୁଛନ୍ତି, ସେମାନେ ବର୍ଷ ସାରା ଏସବୁ ବେଶ ଦେଖିବାକୁ ପାଆନ୍ତିନି। ବହୁତ କଷ୍ଟରେ ଗୋଟେ କି ଯୋଡ଼େ ବେଶ ଦେଖିପାରନ୍ତି। ଆଉ ଠାକୁରଙ୍କର ସକାଳୁ ନେଇକି ରାତି ଯାଏଁ ତାଙ୍କର ବିଭିନ୍ନ ତାଙ୍କର ଯେଉଁ ନିତ୍ୟକ୍ରମ ଥାଏ, ତାଙ୍କର ସେଇ ନୀତିଗୀତିରେ ସବୁ କେଉଁ ବେଶ ହୁଏ, ମାନେ ଯେତକ ଶ୍ରଦ୍ଧାଳୁ ଅଛନ୍ତି ଗୋଟିଏ ଜାଗାରେ ଦେଖିବାକୁ ପାଇବେ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀରେ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ପରିକ୍ରମା ମାର୍ଗ ଦେଖିବା ପାଇଁ ରାଜ୍ୟ ତଥା ବାହାରୁ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ନିର୍ବିଘ୍ନରେ ଅନ୍ତଃ ବାହ୍ୟ ପ୍ରଦକ୍ଷିଣ ସମସ୍ତଙ୍କୁ ଦେଉଛି ଦିବ୍ୟ ଅନୁଭୂତି। ବ୍ୟୁରୋ ଇନପୁଟ ସହିତ ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।